କୁହୁକ ବାହାଘର ଲାଙ୍ଗା। ଅନୁର ବାହାଘରରେ ତାର ଗୋଟିଏ ସାଙ୍ଗ ତନୁ ବି ଆସିଥିଲା। ତନୁ ବିଚାରୀ ବହୁତ ଗରିବ ଓ ଦୁଃଖୀ ସ୍ୱଭାବର ଥିଲା। ସେ ଫୁଲ ତୋଡ଼ା ନେଇ ବୀରେନ ଆଉ ଅନୁକୁ ଦେଇଦିଏ। ଆପଣ ଦୁଇ ଜଣଙ୍କୁ ବାହାଘରର ଅନେକ ଅନେକ ଶୁଭେଚ୍ଛା। ତମ ଦୁଇ ଜଣଙ୍କର ଏହି ସୁନ୍ଦର ଯୋଡ଼ି ସବୁବେଳେ ଖୁସିରେ ରହୁ। ବହୁତ ବହୁତ ଧନ୍ୟବାଦ। ଆରେ ତନୁ, ସବୁ ଠିକଠାକ ଅଛି ନା? ବହୁତ ଦୁର୍ବଳ ହେଇଗଲୁଣି। ଜଣା ନାହିଁ କାହିଁକି, ବହୁତ ଖିଆପିଆ କରୁଛି, ହେଲେ ଦେହରେ ତ ଲାଗୁ ହିଁ ନାହିଁ। ତୁ ତୋର ଆଉ ଭାଇଙ୍କର ଯତ୍ନ ନଉଥିବୁ। ତତେ ବି ତୋ ଶରୀରର ଧ୍ୟାନ ରଖିବାକୁ ପଡ଼ିବ। ଏତିକିରେ ତନୁର ସାବତ ମା ମାଳତୀ ଆସିଯାଏ ଆଉ ତନୁର ହାତ ଧରିକି ତାକୁ ନିର୍ଦ୍ଦେଶ ଦିଏ। ଆରେ ଚାଲେ ତନୁ, ବହୁତ ଡେରି ହେଇଗଲାଣି, ଘରକୁ ବି ତ ଯିବାର ଅଛି ନା। ମା, ଦେଖ ତ, ମୋ ସାଙ୍ଗର ଅନୁର ଯୋଡ଼ି କେତେ ସୁନ୍ଦର ଅଟେ। ଆରେ ଅନୁ ବି ତ ବହୁତ ସୁନ୍ଦର, ସେଇଥିପାଇଁ ତ ଭଗବାନ ତାକୁ ଗୋଟେ ଭଲ ବର ଦେଇଛନ୍ତି, ତୋ ଭଳି ଥୋଡ଼ି ନା। ଆରେ ଭଲ ସ୍ୱାମୀଟିଏ ପାଇଁ ଭଲ ମୁହଁ ବି ଥିବା ଦରକାର ବା। ଆରେ ଖୁଡ଼ି, ତନୁ ମୁହଁରେ କଣ ଖରାପ ଅଛି? ବାସ୍ ଟିକେ ଧ୍ୟାନ ଦେବାର ଆବଶ୍ୟକତା ଅଛି। ୟାକୁ ଆପଣଙ୍କର ଭଲ ପାଇବାର ବହୁତ ଆବଶ୍ୟକତା ଅଛି। ଆରେ ୟାକୁ ତ କେବଳ କାନ୍ଦ ହିଁ ଆସିଛି, ୟା ଛଡ଼ା ତାକୁ ଆଉ କିଛି ବି ଆସିନି। ଆଉ ଦ୍ୱିତୀୟ କଥା, ଯେତେ ବି ଗାଧଉନା କାହିଁକି କାଉ କେବେ ହଂସ ହେଇପାରିବନି। ଏ କାଳି ମୁହିଁ ନା ବହୁତ ହଳଦୀ ଚନ୍ଦନ ଲଗେଇ ସାରିଲାଣି, ହେଲେ କିଛି ବି ଫରକ ପଡୁନି। ଆଣ୍ଟି, ଏମିତି କୁହନ୍ତୁନି, ଇଏ ଆପଣଙ୍କର ହିଁ ତ ଝିଅ ନା। ତନୁ, ମନ ଛୋଟ କରେ ନା, ତୁ କାହାଠୁ ବି କିଛି କମ୍ ନୁହେଁ। ଗୋଟିଏ ସପ୍ତାହ ପରେ ମତେ ଆସିକି ନିଶ୍ଚିତ ଦେଖା ହବୁ। ଅନୁର ବାହାଘରକୁ 7 ଦିନ ବିତି ଯାଇଥିଲା। ନିଜ ଶ୍ୱଶୁର ଘରେ ସେ ସମସ୍ତଙ୍କ ମନକୁ କିଣି ନିଏ। ବୀରେନ ବି ଅନୁକୁ ବହୁତ ଭଲ ପାଏ। ଆରେ ଅନୁ, ସେଦିନ ରିସେପସନରେ ତମ ସାଙ୍ଗ ତନୁ ବି ଆସିଥିଲା। ତା ମା ଆମ ସାମ୍ନାରେ ତାକୁ କେତେ ଖରାପ କରି କହିଲା, ମତେ ଭଲ ଲାଗିଲାନି। ଏଭଳି ଦିନରେ ନିଜ ଛୁଆ ପାଇଁ ଏଭଳି ଶବ୍ଦର ପ୍ରୟୋଗ କରିବା ଉଚିତ ନୁହେଁ। ମତେ ବି ବହୁତ ଖରାପ ଲାଗିଲା। ଆରେ ମାଲତୀ ତାର ନା ସାବତ ମା ଅଟେ, ତାଙ୍କର କଥାରୁ ମତେ ବି ଏମିତି ହିଁ କିଛି ଅନୁଭବ ହେଉଥିଲା। ଆରେ ଏମିତିରେ ବା କିଏ ବା ନିଜ ଝିଅ ସହିତ ଏମିତି କଥା ହେଇପାରିବ? ବିଚାରୀ ତନୁ ସାବତ ମାର ନିନ୍ଦା ଆଉ ଗରିବରେ ପୀଡ଼ିତ ଅଛି। ଆମକୁ ତନୁକୁ ସାହାଯ୍ୟ କରିବାକୁ ପଡ଼ିବ। ତା ମୁହଁରେ କିଛି ଦାଗ ଅଛି, ପୁରା ଶରୀରର ସଫାସୁତୁରାର ଆବଶ୍ୟକତା ଅଛି। ଆମେ କାଲି ହିଁ ତନୁର ଘରକୁ ଯିବା। ଠିକ ଅଛି ଅନୁ। ପରଦିନ ଅନୁ ଆଉ ବୀରେନ ଗୋଟେ ଗିଫ୍ଟ ନେଇକି ତନୁ ଘରେ ପହଞ୍ଚି ଯାଆନ୍ତି। ତାଙ୍କୁ ବାହାରୁ ହିଁ ତନୁର ସାବତ ମାର କର୍କଶ ସ୍ୱର ଶୁଣା ହିଁ ଯାଏ। କଣ ରେ ତନୁ, ଗୋଟିଏ କାମ ବି ଠିକରେ କରିପାରୁନୁ? ଠିକରେ ଓଳେଇନୁ, କପଡ଼ା ବି ଠିକରେ ଧୋଇନୁ, ଆଚାର ଶୁଖିବାକୁ ପଳେଇଲା। ଏବେ ପାମ୍ପଡ଼ ବି ବନେଇବାର ଅଛି, ମସଲା ବି ବନେଇବାର ଅଛି, ସବୁ ଫଟା କପଡ଼ାକୁ ସିଲେଇବାର ବି ଅଛି। ମୋ ଖାଇବା ବାଢ଼ି ଦେ ଆଉ କାମରେ ଲାଗିଯା। ଆଲୋ ପୋଡ଼ା ମୁହିଁ, ବାରମ୍ବାର ମୁହଁ ଧୋଇଲେ ତୁ ଗୋରା ହେଇଯିବୁନି। ଅନୁ ଆଉ ବୀରେନ କବାଟ ପାଖରେ ଛିଡ଼ା ହେଇଗଲେ। ଆରେ ଆସନ୍ତୁ ଆସନ୍ତୁ, ଆପଣଙ୍କୁ ସ୍ୱାଗତ, ଆସିକି ଭିତରେ ବସନ୍ତୁ। ଏଇ ଗିଫ୍ଟଟା ଆପଣମାନଙ୍କ ପାଇଁ। ଏଥିରେ ଗୋଟିଏ ଚମତ୍କାରୀ ଲାଙ୍ଗା ବି ଅଛି, ଯୋଉଟା ତନୁ ପାଇଁ ଆଣିଛି। ଆରେ ବାহ, ଲାଙ୍ଗା, ୱାଓ, ଗ୍ରେଟ୍! ଘୁଷୁରୀକୁ ପାଚିଲା କଦଳୀ। ଆରେ ୟା ପାଇଁ ସୁନାର ବି ଲେହେଙ୍ଗା ନେଇ ଆସ, ହେଲେ କିଛି ବି ଫରକ ପଡ଼ିବନି। ଖୁଡ଼ି, ପୁଣି ଥରେ ଆରମ୍ଭ ହେଇଗଲ। ଆରେ ଏବେ ତନୁର ବାହାଘର ହବ। ଭଗବାନ କରନ୍ତୁ ୟାକୁ ଗୋଟେ ଭଲ ପୁଅ ମିଳୁ ଆଉ ଗୋଟେ ଭଲ ଘରେ ବାହାଘର ହେଇଯାଉ, ୟା ଜୀବନରେ ଖୁସି ଆସିଯାଉ। କିଏ ହବ ୟାକୁ ବାହା? ୟା ମୁହଁକୁ ତ ଦେଖ, ପୁଅ ଘର ଦେଖିକି ଦୌଡ଼ିକି ପଳେଇବେ। ଆଣ୍ଟି ଦେଖିବେ, ପୁଅ ଘର ଗୋଟିଏ ଗୋଡ଼ରେ ଦୌଡ଼ିକି ଆସିବେ। ବାହାଘର ପରେ ତନୁକୁ ହସି ହସି ତୋରଣରେ ବସେଇକି ନେଇକି ଯିବେ। ତନୁ, ପ୍ରଥମେ ତୁ ଗୋଟେ କାମ କର, ହାତ ମୁହଁ ଧୋଇକି ଏ ଲାଙ୍ଗାକୁ ପିନ୍ଧିକି ମତେ ଦେଖା, ମୁଁ ତୋର ଚୁଟି ବନେଇଦେବି। ତନୁ ଲାଙ୍ଗା ପିନ୍ଧିବା ପାଇଁ ଭିତରକୁ ଯାଏ ଆଉ ମାଳତୀ ବସିକି ଏ ଦୁଇ ଜଣଙ୍କ ସହ କଥା ହବାକୁ ଲାଗେ। କିଛି ସମୟ ପରେ ଯେତେବେଳେ ତନୁ ଲାଙ୍ଗା ପିନ୍ଧିକି ବାହାରକୁ ଆସେ, ସେତେବେଳେ ସମସ୍ତେ ତାକୁ ଦେଖିକି ଚମକି ପଡ଼ନ୍ତି। ମାଳତୀର ମୁଣ୍ଡ ବୁଲେଇ ହେଇଯାଏ। ଆରେ ଖୁଡ଼ି ଦେଖ, ମୋ ସାଙ୍ଗ ତନୁ ଏବେ ସୁନ୍ଦରୀ ହେଇଗଲା। ଏମିତି ଲାଗୁଛି କି କୌଣସି ରାଜକୁମାରୀ ଅଟେ। ତନୁ, ତୁ ଗୋଟେ ସୁନ୍ଦର ପରୀ ହେଇଗଲୁ। ଆରେ ଏସବୁ କେମିତି ହେଲା? ଏ ତନୁ ତ ପୁରାପୁରି ବଦଳି ଗଲାଣି। ୟା ମୁହଁ ଆଉ ଶରୀରରେ କଣ ଲଗେଇଦେଲୁ ବା? ଆରେ ଅନୁ, ତୁ ତା ମୁହଁରେ କଣ ଲଗେଇଦେଲୁ? ଆରେ ଖୁଡ଼ି, ଏବେ କୋଉ ବି ପୁଅ ୟା ସହିତ ବାହା ହବାକୁ ପ୍ରସ୍ତୁତ ହେଇଯିବ। ହସି ହସି ବ୍ୟାଣ୍ଡ ବାଜା ନେଇକି ପଳେଇ ଆସିବ। ଖୁଡ଼ି, ଏବେ ତ କୁହ, ଏତେ ସୁନ୍ଦର ମୁହଁକୁ ତ ଟିକେ କୁଣ୍ଢେଇ ପକାଅ। ଏତିକି କହିକି ଅନୁ ନିଜ ସାଙ୍ଗ ତନୁକୁ କୁଣ୍ଢେଇ ପକେଇଲା।
ୟା ପରେ ନ ଚାହିଁକି ବି ସାବତ ମା ମାଳତୀ ତନୁକୁ କୁଣ୍ଢେଇ ପକେଇଲା। ଆରେ ଅନୁ, ଇଏ ତ ସବୁ ଠିକ ଅଛି। ଏବେ ମତେ ଲାଗୁଛି କି ୟା ବାହାଘର ପାଇଁ ବହୁତ ଯୌତୁକ ଦେବାକୁ ପଡିବ। ଆରେ ଆଣ୍ଟି, ୟା ବାହାଘର ପାଇଁ କୌଣସି ଯୌତୁକର ଟେନସନ ନିଅନି। ବାସ୍, ତମର ହଁ କହିବାରେ ସମସ୍ତେ ପ୍ରସ୍ତୁତ ହୋଇଯିବେ। ଗୋଟିଏ ଦିନ ଅନୁର ମାମୁଁ ପୁଅ ଜିତେନ୍ଦ୍ର ତନୁର ଘରକୁ ଆସନ୍ତି ଆଉ ସମସ୍ତେ ତନୁକୁ ଦେଖିଲା ମାତ୍ରେ ହିଁ ଗୋଟିଏ ଥରରେ ହସି ହସି ହଁ କହିଦିଅନ୍ତି। ଅନୁର ମାମୁଁ ପୁଅ ଜିତେନ୍ଦ୍ର ଗୋଟେ ବହୁତ ବଡ଼ ଇଞ୍ଜିନିୟର ହେଇସାରିଥିଲା। ସେ ତନୁକୁ ଦେଖିବା ମାତ୍ରେ ହିଁ ତା ଉପରେ ମୋହିତ ହେଇଯାଏ। ତନୁ, ତମେ କେମିତି ଅଛ? ମୁଁ ତ ଠିକ୍ ଅଛି, ତମେ କେମିତି ଅଛ? ଫାର୍ଷ୍ଟ କ୍ଲାସ୍ ଅଛି। ତମକୁ ପାଇଲା ପରେ ଟପ୍ କ୍ଲାସ୍ ହେଇଯିବି। ତମେ ରାଜି ତ? ହଁ। ତନୁ ଗୋଟିଏ ସୁନ୍ଦର ପ୍ରକ୍ରିୟାରେ ହସି ଦେଇକି ମୁଣ୍ଡକୁ ତଳକୁ କରିଦିଏ। ତନୁର ସୁନ୍ଦରତା, ତାର ଠାଣି ଆଉ ହସ ଜିତେନ୍ଦ୍ରର ମନକୁ ମୋହି ନିଏ। କୁହୁକ ଲାଙ୍ଗା କାରଣରୁ ତନୁର ଜୀବନ ଏକଦମ ବଦଳିଯାଏ। ଏହାପରେ ତନୁ ଆଉ ଜିତେନ୍ଦ୍ରର ଧୁମଧାମରେ ବାହାଘର ହେଇଯାଏ। ସେମାନେ ଖୁସି ଖୁସିରେ ରହିବାକୁ ଲାଗନ୍ତି।